ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସ୍ୱାଗତ ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ତ ଆଜି ପୁରା କମ୍ପିଟିସନ ପୁରା ଜବରଦସ୍ତ ରହିଛି। ତ ଆଜି କ'ଣ ରହିଛି ଆଜି? ତମେ ଚୁପ୍ ରୁହ, ମୁଁ କହୁଛି।
ହଉ।
ଆମ୍ବ ଉପମା କୁ ଡାଲମା।
ତ ଆପଣମାନଙ୍କୁ ନୂଆ ନୂଆ ଲାଗୁଥିବ ରେସିପିଟା। ଏ ରେସିପିଟା ଦେଖିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇ କ୍ଲିକ୍ କରନ୍ତୁ, ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ ଯାଆନ୍ତୁ, ଆମ୍ବ ଉପମାର ରେସିପି ଦେଖିପାରିବେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ନୂଆ ରେସିପି ଏବଂ ଟେଷ୍ଟି ରେସିପି। ଯାଇ ନିହାତି ଭାବରେ ତାକୁ ଥରେ ଥରେ ଲେଖା ଦେଖି ନିଅନ୍ତୁ।
ଦେଖି ନିଅନ୍ତୁ। ଟେଷ୍ଟିଂ କରିକି କହୁଛି।
ତ ଆଜି ବାହାରେ ବହୁତ ଜୋରେ ବର୍ଷା ଉଠେଇଥିବାରୁ ପାୱାର କଟ୍ର ଭୟରେ ଆମେ ଘର ଭିତରେ ଭିଡ଼ିଓଟି ବନେଇଅଛୁ।
ପୁରା ଟିକେ ଖଟାଳିଆ ଖଟାଳିଆ ଲାଗୁଛି କଞ୍ଚା ଆମ୍ବ, ଆଉ ମିଠାଳିଆ ମିଠା ବି ଲାଗୁଛି। ସୁଜି, କନ୍ଦମୂଳ।
ତୁ ଖାଇସାରିଲୁଣି?
ନା, ବିଟ୍, କନ୍ଦମୂଳ କହୁଛି। ବିଟ୍, ଗାଜର ଫାଜର ଯାହା ପଡ଼ିଛି, ତମେ ଯାଇ ବ୍ଲଗ୍ ଚ୍ୟାନେଲ ଦେଖିପାରିବ।
ବ୍ଲଗ୍ ଚ୍ୟାନେଲ ଆପଣଙ୍କୁ ଲିଙ୍କ ବି ଦିଆହେଇଯିବ, ଆପଣ ଯାଇ ସେଠି ଦେଖିଦେବେ। ବହୁତ ଟେଷ୍ଟି ଖାଦ୍ୟ, ଯାଇକି ନିହାତି ଥରେ ଥରେ ବନେଇ ଦିଅନ୍ତୁ।
ଓକେ।
ଗ୍ରୀଷ୍ମ ଋତୁ ଚାଲିଛି ନା।
3, 2, 1,
2, 1, ଷ୍ଟାର୍ଟ। ହାଇ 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 ହାଇ। କେମିତି ଲାଗୁଛି?
ଡାଲମା ଗୋଳେଇଲେ ଭଲ ଲାଗିବନି? ନା, ପୁରା ବଢିଆ ଲାଗୁଛି।
Oh my God! Wow!
ପକେଇଦବା।
ହାତ ଲାଗିବନି?
ଉପମା ନା ଆମ୍ବ ଉପମା। କଞ୍ଚା ଆମ୍ବ ପଡ଼ିଛି, ପାଚିଲା ଆମ୍ବ ନୁହଁ।
ଖଟା ମିଠା ଖଟା ମିଠା ଲାଗୁଛି। Enjoy, enjoy.
ଖଟାଳିଆ ଖଟାଳିଆ ଲାଗୁଛି, ବଢିଆ ଲାଗୁଛି।
ଭଲ ଲାଗୁଛି କିନ୍ତୁ। ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିଦେଇଥାନ୍ତୁ, ଲାଷ୍ଟ ପନିଶମେଣ୍ଟ ଅଛି, କମେଣ୍ଟ ବି ପଢା ହବ।
କମେଣ୍ଟ ପଢା ହବ। ସରିଗଲା।
ମୋର ତ ଆଗ ସରିଲି।
ସେ ତ କ'ଣ ବିଲେଇ ଖାଇବ?
ଏତକ ମୁଁ ଖାଇବି।
ବଢିଆ ଲାଗୁଥିଲା। ଡାଲମାଟା ଟିକେ ରାଗ ହେଇଯାଇଥିଲା।
ନାଇଁ, ଡାଲମା ଠିକ ଟେଷ୍ଟ ଅଛି ବାବୁ। ଟିକେ ଜୋର ଟିକେ ଖାଇଦେଲେ ତ ଭିଡ଼ି ହେଇଛି ଆଉ ହେଲା। ଆଉ ଇଏ କ'ଣ ନାଲିଆ ଦାଢ଼ି? ଇଏ କ'ଣ?
ଏ ଯୋଉ କଲରିଂ ଦାଢ଼ି। ଯାଉ, ଆଜି ହାରିଛି ମାନେ ଜିତିଛି।
ଆଏ?
ପନିଶମେଣ୍ଟଟା ନେଇକି ଆସିବି।
ତ ଟିକେ ଅପେକ୍ଷା।
କମେଣ୍ଟ ପଢିଆ, କମେଣ୍ଟ ପଢିଆ, ପଢିଆ ନା ନାଇଁ?
ଟିକେ ଅପେକ୍ଷା କରିଥାନ୍ତୁ, ମୁଁ ଜଷ୍ଟ ଏଇ ଗଲି, ଏଇ ଆଇଲି କମେଣ୍ଟ ପଢିବା ପାଇଁ।
पनिशमेंट ନେଇକି ଆସ। पनिशमेंट आ रहा है तो पनिशमेंट का अदर ମାନେ ଇଂଲିଶ କଣ ପଶିଲା ବା?
ଥାଉ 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 ଥାଉ।
ଥାଉ।
ଓଡ଼ିଆରେ କହ।
ହଁ, ମାନେ ମୁଁ ପନିଶମେଣ୍ଟ ଆଣିଛି, ଭାଙ୍ଗିଦେବି।
ହଁ, ଆଉ ସେ କଥା ତ ହିନ୍ଦୀରେ କହିଲେ କଣ ମୁଁ ପନିଶମେଣ୍ଟ ମୁଁ ତ ଦେଇଦେବି।
ନାଇଁ, ମୁଁ ଶିଖୁଥିଲି ହିନ୍ଦୀଟା। ହଉ, ମୁଁ ପନିଶମେଣ୍ଟ ଆଇଛି, ଦବା ପଛରେ ଆଗ କମେଣ୍ଟ ତକ ପଢିଦବା। ଲୋକ କମେଣ୍ଟ କରିକି ଅନେଇଛନ୍ତି।
ପଢିବା।
ପଢିବା।
ତ ବାସି ପଖାଳକୁ ଆମ୍ବ ଚଟଣିରେ ଗୋଟାଏ କମେଣ୍ଟ ରହିଯାଇଥିଲା।
ରହିଯାଇଥିଲା।
ସେ କମେଣ୍ଟରେ ଉସିଲି ସ୍ୱାଇଁ, ସବସ୍କ୍ରାଇବର ଭଉଣୀ ଜଣେ କମେଣ୍ଟ କରିଛନ୍ତି, "ନାଇସ୍, ଆହୁରି ଆଗକୁ ଯାଅ।"
ଉସିଲି ସ୍ୱାଇଁ।
Thank you, ଅଶେଷ ଅଶେଷ ଧନ୍ୟବାଦ। ମନୋଜ କ୍ରିଏସନ ଲାଗୁ ଜଣେ ସବସ୍କ୍ରାଇବର ଭାଇ ଜଣେ କମେଣ୍ଟ କରିଛନ୍ତି, "ବହୁତ ଭଲ ଭିଡ଼ିଓ ବନଉଛ ଭାଇ, keep it up, I am always with you."
Thank
thank you. ଏମିତି ଆମ ସାଥିରେ ରହିଲେ ଆମେ ବି ଆଗକୁ ଯିବୁ, ଆପଣମାନଙ୍କର ମଧ୍ୟ ଡିମାଣ୍ଡ ପୂରଣ କରିବାକୁ ଚେଷ୍ଟା କରିବୁ, ହେଲା। ଆଉ ସୁକୁମାରୀ ସବସ୍କ୍ରାଇବର ଭଉଣୀ ଜଣେ ପଠେଇଛନ୍ତି, "ନାଇସ୍ କଣ୍ଟେଣ୍ଟ", ମାନେ ଭାତକୁ ଭେଣ୍ଡି କୁର୍ମା ଯୋଉଟା, "Nice content, always welcome." Thank you.
Thank you.
Ranjib Kumar Mohanty subscriber ଭାଇ ଜଣେ, ସିଏ ପଠେଇଛନ୍ତି ଜାମଶେଦପୁରରୁ। ମାନେ ଏତିକି ଖୁସି ଲାଗୁଛି, ଜାମଶେଦପୁରରେ ଯାଇକି ବି ଭିଡ଼ିଓ ଆମର ପହଞ୍ଚୁଛି। ତ ସେ ପଠେଇଛନ୍ତି, "Enjoy your life to the fullest." Thank you.
Thank you.
ଆଉ ରୋଜାଲିନ ଭୋଇ ସବସ୍କ୍ରାଇବର ଭଉଣୀ ଜଣେ ପଠେଇଛନ୍ତି, "ମୋର ପୋଟଳ କୁର୍ମା ଫେଭରାଇଟ୍।"
ତ ତାଙ୍କର ଡିମାଣ୍ଡ ଅଛି ପୋଟଳ କୁର୍ମା ଆମେ କରିକି ଖାଇବା ପାଇଁ। ହେଇଯିବ, ହେଇଯିବ, ବ୍ୟସ୍ତ ନାହିଁ।
ଆମେ ଯେତେ ଶୀଘ୍ର ପାରିବୁ ସେ ଭିଡ଼ିଓଟାକୁ ନେଇକି ଆସିବା ପାଇଁ ଚେଷ୍ଟା କରିବୁ, ପୋଟଳ କୁର୍ମା।
ଖାଲି ତମ ଭଉଣୀ ଖାଲି ଭିଡ଼ିଓ ଟିକେ ଦେଖୁଥାନ୍ତୁ, କେତେବେଳେ ପଳେଇ ଆସିବ ଦେଖିପାରିବେନି।
କମେଣ୍ଟଟାକୁ ସେଭ୍ କରିଦେଉଛି, ହେଲା, ସ୍କ୍ରିନସଟ୍ ମାରିକି ସେଭ୍ କରିଦେଉଛି।
କମେଣ୍ଟଟି ସେଭ୍ ହେଇକି ରହିଲା, ଆପଣଙ୍କ ଡିମାଣ୍ଡରେ ଏ ଖାଦ୍ୟଟି ଆସିବ।
ହେଲା, ହଉ, ବର୍ତ୍ତମାନ ପନିଶମେଣ୍ଟ ମୁଁ ଦେବି।
ସବୁ ଡିମାଣ୍ଡ କରିକି ସବୁ ପଠେଇଦେବେ କମେଣ୍ଟରେ, କିଏ କ'ଣ ସବୁ ଚାହୁଁଛ, ଆମେ ସେ ତାରି ଉପରେ ସବୁ ଖାଇବା ଆଣିବୁ।
ଖାଇବା ଆଣିବାକୁ ଚେଷ୍ଟା କରିବୁ, ହେଲା। ତେଣୁ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଓକେ, ତ ବର୍ତ୍ତମାନ ପନିଶମେଣ୍ଟର ଟାଇମ୍ ମୁଁ ଦେବି ବର୍ତ୍ତମାନ।
ଦବ ନା ଚୋପା, ମୁଁ ଦଉଛି। ଆଜି ପନିଶମେଣ୍ଟ ବୋଲି କିଛି ନାହିଁ।
ଆଉ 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 ଆଉ।
କିନ୍ତୁ ଅଛି, କିନ୍ତୁ ଟିକେ ଅଲଗା ମେଥଡଟା ଟିକେ ଭୁଲି ଯାଇଛି।
କି ମେଥଡ?
ଆଜି ତମେ ମୁଁ ଯାହା ସବୁ ଯୋଉ ସବୁ ମାନେ ପଶୁ ପକ୍ଷୀ ନାଁ କହିବି, ତା ସବୁ ମାନେ ସେଇ ସବୁ କୋଉ ଭଳିଆ ଡାକନ୍ତି ଶୁଣନ୍ତି, ସେଇ ତାରି ଭଳିଆ ହବ, ଭୋକିବ, ଏମିତି ସବୁ ଅଛି, ହେଲା।
मजा आया।
ଫାଷ୍ଟ କୁକୁର ଭଳିଆ ହବ।
ଏମିତି କଣ? ଇଏ ଗୋଟେ ପନିଶମେଣ୍ଟ?
ପନିଶମେଣ୍ଟ।
ରାସ୍ତାରେ କୁକୁର ଯିବ, ମୁଁ ଯିବି କୁକୁର ଭଳିଆ ଭୋକିବା ପାଇଁ?
ଭୋକ ମତେ ଦବ ନହେଲେ।
ହଉ।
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 ହଉ, କୁକୁର ଭଳିଆ। କୁକୁରଟା କଣ ଚାଟିଦେଲା ନା କଣ କି କଣ ଏମିତି କଣ? ରାଢୁଆ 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 ରାଢୁଆ।
ଦେଖ, ଅରିଜିନାଲ କୁକୁର ଭୋକିଲାଣି।
ଅରିଜିନାଲ ତ ବାହାରେ ଗୋଟେ କୁକୁର ଭୁକିଲାଣି, ଅରିଜିନାଲ କୁକୁର।
କେମିତି ଲାଗିଲା?
ଓକେ, ଆଉ ଗୋଟେ।
ଆଉ କଣ?
ବିଲେଇ ଭଳିଆ ହବ।
ବିଲେଇ। ହଁ।
ଆଉ ୟା ଭଳିଆ ଯୋଉ ମନେ ପଡିବ।
କାହା ଭଳିଆ?
କୋଇଲି ଭଳିଆ ହେଲା। କୋଇଲି ସତ ନୁହଁ, ଇଏ ବୋଧେ ଯୋଉ ଆମର ଯୋଉ ମନେ ପଡୁନି, ଗୋଟେ ଲୋକଟା ଅଛି ଘାଗଡ଼ା ସଫଳ ଗାଈ, ତା ତଣ୍ଟି ଛିଡି ଯାଇଛି ଯେମିତି ହୁଏ, ତାର ସ୍ୱର ଭଳିଆ ଲାଗୁଛି।
କାନ ଭିତରେ ବୋଧେ ଆଉ କଣ ଦିଆ ହେଇଛି, ତାକୁ ଶୁଭା ହଉନାହିଁ।
କୋଇଲି ସ୍ୱର କେତେ ମଧୁର ତମର ତ। ଓକେ, ଆଉ କଣ? ଆଉ ସେତିକି ନାହିଁ, ସେତିକି ଦେଇଦେବା। ଆଉ ନର୍ମାଲ ଆଜି ରହିଲା, ଚଳିବ।
ଏଇଟା ନର୍ମାଲ ଥିଲା।
ଝାଳ ବି ବାହାରିଲାନି, କିନ୍ତୁ ବାହାରେ ବର୍ଷା ପକଉଛି।
ତ ମୋ ବୋଉ ଏଇଟା ଆପଣଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ, ଏକ୍ସଟ୍ରା କମେଣ୍ଟ ମାଧ୍ୟମରେ ଆପଣ ତାକୁ ଦେଖେଇବେ, ହେଲା। ତ ଆମେ ଏଠି ରହୁଛୁ ନା କଣ କହୁଛ?
ରହୁଛୁ।
ରହୁଛୁ। ନେକ୍ସଟ ଭିଡ଼ିଓକୁ ଦେଖା ହବ।
ଦେଖା ହବ।
ପୁଣି ନୂଆ କମେଣ୍ଟ ସହିତ, ନୂଆ ପନିଶମେଣ୍ଟ ସହିତ। ଆଉ ଯାଇକି ଚ୍ୟାନେଲରେ ବି ମଧ୍ୟ ଆପଣ ରେସିପି ଚ୍ୟାନେଲ ଦେଖିଦେବେ, ହେଲା।
ଦମଦାର video ସହିତ।
ପୁଣି ନୂଆ ଭିଡ଼ିଓ, ନୂଆ ପନିଶମେଣ୍ଟ, ନୂଆ ଖାଦ୍ୟ, ନୂଆ କମେଣ୍ଟ ସହିତ ପୁଣି ଦେଖା ହବ।
ପୁରା ଦମଦାର ସହିତ।
ରହିଲୁ, ଟାଟା।
Bye bye.